ଖ୍ୟାତା ଗ୍ରାମରେ ପାଣ୍ଡବାଶୁଣୀ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ପାଞ୍ଚଟି ପକ୍ଷରୁ 2.5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। କିଛି ଦିନ ଧରି ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଅଜୟ ସେଠୀ ନାମକ ଜଣେ ବ୍ୟକ୍ତି ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରଖିଥିଲେ। ଏହି ମନ୍ଦିର କାର୍ଯ୍ୟରେ ଅନେକ ସମସ୍ୟା ରହିଥିବାରୁ ଆଜି ବୀରପାଟଣା ଗ୍ରାମର ଗ୍ରାମବାସୀ ମହିଳା ଓ ପୁରୁଷ ଉଭୟ ଆସି ବିଡିଓଙ୍କୁ ଲିଖିତ ଅଭିଯୋଗ ଦେବା ପରେ ଚିଲିକା ବିଡିଓ ହଳଧର ଶବର ଚନ୍ଦ୍ରଶେଖର ପାଢ଼ୀଙ୍କୁ ସେହି ଅଭିଯୋଗ ପତ୍ରଟି ଦେଇଥିଲେ। ବୁଝିବା ପାଇଁ ଶ୍ରୀ ପାଢ଼ୀ ଅଭିଯୋଗ ପତ୍ରଟି ଧରି ଆସିଥିବା ଗ୍ରାମବାସୀଙ୍କୁ ଲିଖିତ ଅଭିଯୋଗ ପତ୍ରଟି ଫେରାଇ ଦେଇଥିଲେ। ଗ୍ରାମବାସୀଙ୍କ କହିବା କଥା, ନିମିକ୍ଷିତା ସରପଞ୍ଚ ବିଶ୍ୱଜିତ ଗୁରୁ ଏହି ନିର୍ମାଣ କାର୍ଯ୍ୟଟି ବନ୍ଦ ରଖିଛନ୍ତି ଓ ଚନ୍ଦ୍ରଶେଖର ପାଢ଼ୀ ଜେଇ କହିଲେ ସ୍ଥାନୀୟ ସରପଞ୍ଚଙ୍କ ନିକଟକୁ ଯାଅ। ଆସିଥିବା ସାଧାରଣ ଲୋକ ଅଭିଯୋଗ ପତ୍ରଟିକୁ ହାତରେ ଧରି ନିରାଶ ହୋଇ ଫେରି ଯାଇଛନ୍ତି ବୋଲି ଗଣମାଧ୍ୟମକୁ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।
Audio Jungle. Audio.